ନାରୀଙ୍କ ସମ୍ବନ୍ଧରେ ନିନ୍ଦନୀୟ ମନ୍ତବ୍ୟ ରଖିଲେ ବିଚାରପତି। ଜଣେ ବିଚାରପତି ହୋଇ ଭୁଲିଗଲେ ନାରୀଙ୍କ ସମ୍ମାନ, ବଳାତ୍କାରକୁ ଦେଲେ ପ୍ରୋତ୍ସାହନ। ଆଜ୍ଞା ହଁ, ମାର୍ଚ୍ଚ 17ରେ ବଳାତ୍କାର ପ୍ରସଙ୍ଗରେ ଆହ୍ଲାବାଦ ହାଇକୋର୍ଟ ବିଚାରପତି ରାମ ମନୋହର ନାରାୟଣ ମିଶ୍ରାଙ୍କ ଏକ ରାୟ ବିବାଦୀୟ ହୋଇଥିଲା। ଜଷ୍ଟିସ୍ ମିଶ୍ରା କହିଥିଲେ, ଜଣେ ଝିଅଙ୍କ ସ୍ତନ ସ୍ପର୍ଶ କରିବା, ତାଙ୍କ ପାଇଜାମାକୁ ଟାଣିବା ଭଳି କାର୍ଯ୍ୟକୁ ବଳାତ୍କାର କିମ୍ବା ବଳାତ୍କାର ଉଦ୍ୟମ ବୋଲି କୁହାଯାଇପାରିବ ନାହିଁ। ଏହା ପରିବର୍ତ୍ତେ ବିଚାରପତି ଏଭଳି କାର୍ଯ୍ୟକୁ ଯୌନ ଉତ୍ପୀଡ଼ନ ଭାବେ ବର୍ଗୀକୃତ କରିଥିଲେ। ଏହି ରାୟ ଭାରତରେ ଯୌନ ଅପରାଧ ନିରୋଧୀ ଆଇନ ପ୍ରତି ଦୃଷ୍ଟିଭଙ୍ଗୀ ଓ ଏହାର କାର୍ଯ୍ୟକାରିତା ଉପରେ ଏକ ବ୍ୟାପକ ବିତର୍କ ସୃଷ୍ଟି କରିଛି। ଏଥିସହ ମହିଳାଙ୍କ ଅଧିକାର ଓ ସୁରକ୍ଷା ପାଇଁ ସମ୍ବେଦନଶୀଳତା ଏବଂ ପୀଡ଼ିତାଙ୍କ ସହ ବିତିଥିବା ବର୍ବରତାକୁ ନେଇ ନ୍ୟାୟିକ ଆଭିମୁଖ୍ୟରେ ପରିବର୍ତ୍ତନର ଆବଶ୍ୟକତାକୁ ବିତର୍କ ରେଖାଙ୍କିତ କରିଛି। ହାଇକୋର୍ଟ ବିଚାରପତିଙ୍କ ରାୟକୁ ରାଜନେତା ଓ ମହିଳା ଅଧିକାର ସଂଗଠନଗୁଡ଼ିକ ମଧ୍ୟ ସମାଲୋଚନା କରିଛନ୍ତି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ରାୟକୁ ନିନ୍ଦା କରିବା ସହ କହିଥିଲେ, ଏପରି ଟିପ୍ପଣୀ ସମାଜକୁ ନକାରାତ୍ମକ ସନ୍ଦେଶ ପ୍ରେରଣ କରୁଛି। ତେଣୁ ସୁପ୍ରିମକୋର୍ଟ ନିଜ ଆଡ଼ୁ ଏହି ପ୍ରସଙ୍ଗରେ ବିଚାର କରନ୍ତୁ ବୋଲି ସେ ଅନୁରୋଧ କରିଥିଲେ। National Federation of India Women ମଧ୍ୟ ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରି ରାୟକୁ ଚକିତ କରିଦେବା ଭଳି ବୋଲି କହୁଥିଲା। ଏପରିକି ଜଷ୍ଟିସ୍ ମିଶ୍ରାଙ୍କୁ ବିଚାରପତି ପଦରୁ ତୁରନ୍ତ ହଟାଇବାକୁ ମହିଳା ମହାସଂଘ ଦାବି କରିଥିଲା। Bureau report, The Breaking News 24।